ଏଣିକି ଆଉ ମନମାନି କରିପାରିବେ ନାହିଁ କ୍ୟାବ୍ ସଂସ୍ଥା। ରାଜ୍ୟରେ ଜାରି ହେଲା ମୋଟର ଏଗ୍ରିଗେଟର ନିୟମ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସହରରେ ଚାଲୁଥିବା ଓଲା, ଉବର ଓ ରାପିଡୋ ଭଳି କ୍ୟାବ୍ ସଂସ୍ଥା ପାଇଁ ଏହି ନିୟମ ଲାଗୁ କରାଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହି ନିୟମରେ। ନିୟମ ଅନୁସାରେ ଏଗ୍ରିଗେଟର ସଂସ୍ଥାଗୁଡ଼ିକୁ 5 ବର୍ଷ ପାଇଁ ଲାଇସେନ୍ସ ପଞ୍ଜୀକରଣ କରିବାକୁ ପଡ଼ିବ। ଲାଇସେନ୍ସ ଫି ବାବଦକୁ ସେମାନଙ୍କୁ 50,000 ଟଙ୍କା ଜମା କରିବାକୁ ପଡ଼ିବ। ଏଗ୍ରିଗେଟର ସଂସ୍ଥା ନିକଟରେ ସର୍ବନିମ୍ନ 100ଟି କ୍ୟାବ୍ ଏବଂ 50ଟି ଦୁଇଚକିଆ ଯାନ ଥିବା ଆବଶ୍ୟକ। GPS, GPRS, panic button, digital fare meter ବାଧ୍ୟତାମୂଳକ। 24 ଘଣ୍ଟିଆ ନିଜସ୍ୱ କଣ୍ଟ୍ରୋଲ ରୁମ୍ ବା କଲ୍ ସେଣ୍ଟର କାର୍ଯ୍ୟ କରୁଥିବା ଆବଶ୍ୟକ। ସମସ୍ତ କ୍ୟାବ୍ ଓ ଦୁଇଚକିଆ ଯାନଗୁଡ଼ିକର ବ୍ୟବସାୟିକ ପଞ୍ଜୀକରଣ ହୋଇଥିବା ଆବଶ୍ୟକ। ଘରୋଇ ପଞ୍ଜୀକରଣ ଥିବା ଗାଡ଼ିଗୁଡ଼ିକ କ୍ୟାବ୍ ଚଳାଚଳରେ ଲାଗିପାରିବ ନାହିଁ। ପରିବହନ ବିଭାଗ ଦ୍ୱାରା ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେଇପାରିବେ ନାହିଁ। ଗାଡ଼ି ଚାଳକଙ୍କ ସୁରକ୍ଷା, ବୀମା ଏବଂ କଲ୍ୟାଣ ପାଇଁ କ୍ୟାବ୍ ସଂସ୍ଥାଗୁଡ଼ିକ ଗୁରୁତ୍ୱ ଦେବେ। ଡ୍ରାଇଭର କୌଣସି ଅପରାଧିକ ରେକର୍ଡ କିମ୍ବା ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ନଥିବେ। ଏଗ୍ରିଗେଟରମାନେ କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ରାଜ୍ୟ ସରକାର ଓ ଯାତ୍ରୀଙ୍କ ନିକଟରେ ଉତ୍ତରଦାୟୀ ରହିବେ।
ଯେଉଁମାନେ ଆଗ୍ରିଗେଟର ପଲିସି ଅନୁସାରେ ନିଜକୁ ବ୍ୟବସାୟ ମାନେ ରାଜ୍ୟରେ ବ୍ୟବସାୟ କରୁଥିଲେ, ସେମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ନୀତି ରାଜ୍ୟ ସରକାରଙ୍କ ତରଫରୁ ପ୍ରଣୟନ କରାଯାଇଛି, ଯାହାକି On Demand Motor Aggregator Guideline 2023 ହିସାବରେ ରାଜ୍ୟ ସରକାର ତାକୁ ନୋଟିଫାଏ କରିଛନ୍ତି। ଆଉ ସେଇ ନୋଟିଫିକେସନ୍ ଅନୁସାରେ ବର୍ତ୍ତମାନ ଏଇ ଆଗ୍ରିଗେଟର କମ୍ପାନୀ, ଓଲା, ଉବର କି ରାପିଡ଼ୋ, ଏଇସବୁ କମ୍ପାନୀ ଯେଉଁମାନେ କରୁଛନ୍ତି, ଏଇଭଳିଆ କମ୍ପାନୀ, ସେମାନେ ଆ ଦ୍ୱାରା ନିଜକୁ ପଞ୍ଜୀକୃତ କରାଇବେ। ପଞ୍ଜୀକୃତ କଲେ ସେମାନେ ଆଇନତଃ ବ୍ୟବସାୟ କରିପାରିବେ।
ଦେଶରେ ଷଷ୍ଠ ରାଜ୍ୟ ଭାବେ ଏହି ନିୟମ ଲାଗୁ କରିଛି ଓଡ଼ିଶା। ପୂର୍ବରୁ ଗୁଜୁରାଟ, ବେଙ୍ଗଲ, କର୍ଣ୍ଣାଟକ, ଦିଲ୍ଲୀ ଓ ଆସାମରେ ଏଭଳି ବ୍ୟବସ୍ଥା ଲାଗୁ କରାଯାଇଛି। ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ପୂର୍ବରୁ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ 2020 ଓ 22ରେ ଓଡ଼ିଶା ସରକାରଙ୍କୁ ଚିଠି ଲେଖିବା ପରେ ଏହି ନିୟମ ଲାଗୁ କରାଯାଇଛି।
ବର୍ତ୍ତମାନ ଆମ ରାଜ୍ୟ ବୋଧହୁଏ ଷଷ୍ଠ କି ସପ୍ତମ ରାଜ୍ୟ ହିସାବରେ ଭାରତବର୍ଷରେ ଏହି ନିୟମକୁ ପ୍ରଣୟନ କରିଛନ୍ତି। ଏଇଟା ସବୁ ରାଜ୍ୟ କରିବା ପାଇଁ ବାଧ୍ୟ ଅଟନ୍ତି। ଆଉ ତେଣୁ ସେମାନେ they are aware of it, the company.
ରାଜ୍ୟରେ ପରିବହନ ବିଭାଗର ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଯାତ୍ରୀ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।